ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଆଜିକାର ଇଭିନିଂଟା, ପୁରା ଚାରିଆଡ଼େ ଗୋଲ୍ଡେନ୍ କଲର୍ ଦେଖାଯାଉଛି। ଏଇ ଦେଖନ୍ତୁ, ୱାଓ।
ମାନେ ଯେତେବେଳେ ବର୍ଷା ଦିନରେ ପାଣି ଥାଏ, ସେତେବେଳେ ଜାଗାଟା କେତେ ସୁନ୍ଦର ଦେଖାଯାଏ। ଏବେ ତାଠୁ ଆହୁରି ବ୍ୟୁଟିଫୁଲ ଲାଗୁଛି ହେଲା, ସବୁଆଡ଼େ ଗ୍ରୀନି ଗ୍ରୀନି।
ସେଇ ସାଇଡ଼ରେ ଟିକେ ପାଣି। ଆଉ ଆମେ ଯେତେବେଳେ ଆସିଥିଲେ ସେତେବେଳେ ଏଇ ପାଣିଟା ସେଇଠି ପର୍ଯ୍ୟନ୍ତ, ସେଇ ଯେଉଁ ପିକଅପ୍ ଅଛି ସେଇଠି ପର୍ଯ୍ୟନ୍ତ ଭରିଥିଲା। ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ବୁଲାରୀ ହୁର୍ଦା, ବୁଲାରୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆମେ ଆସିଛେ ତାମଦେଇ ପାହାଡ଼କୁ।
ନାଇଁ, ମୁଁ ସ୍ମିତା, ମତେ ଭୁଲି ଯାଉଛ କି? ମୁଁ ସ୍ମିତା, ଆଜି ଆମେ ଆସିଛେ।
ତାମଦେଇ ପାହାଡ଼କୁ ବୁଲିବାର ଲାଗି। ଆଉ ଦୁଇ ତିନିଟା ଭିଡ଼ିଓ ଆମର ହେଇସାରିଛି ଅଲରେଡ଼ି ଏଇ ପାହାଡ଼ ଉପରେ। ଆଉ ଆଜି ଏଇ ବ୍ଲଗ୍ ସୁଟ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଆମେ ଖାଲି ଏମିତି ବୁଲି ଆସିଥିଲେ ସନ୍ଧ୍ୟା ଟାଇମ୍ରେ, ଚାରିଆଡ଼େ ଦେଖ କେମିତି ସବୁଜ ସବୁଜ ଦେଖାଯାଉଛି। ତ କହିଲେ ଆମେ କି ଚାଲ ଆଜି ଗୋଟେ ବ୍ଲଗ୍ ସୁଟ୍ କରିଦେବା, ବଢ଼ିଆ ହେବ। ସେଇଥିପାଇଁ ଆଜିକାର ବ୍ଲଗ୍ ଚାଲିଛି। ଆଉ ସେଇଟା ତାମଦେଇ ପାହାଡ଼, ଯେତେବେଳେ ପାଣି ପୁରା ଭରିଥାଏ ଏ ଜାଗାରେ ସେତେବେଳେ କେମିତି ଦେଖାଯାଏ ତ ଆପଣମାନେ ଦେଖିଥିବେ। ତ ଆଜି ଆମେ ଆସିଲା ବେଳକୁ ଦେଖିଲେ ଏଠି ପୁରା ପାଣି ମାନେ ଖାଲି, ଆଉ ସେଇ ସାଇଡ଼ରେ ଟିକେ ପାଣି। ଆଉ ଆମେ ଯେତେବେଳେ ଆସିଥିଲେ ସେତେବେଳେ ଏଇ ପାଣିଟା ସେଇଠି ପର୍ଯ୍ୟନ୍ତ, ସେଇ ଯେଉଁ ପିକଅପ୍ ଅଛି ସେଇଠି ପର୍ଯ୍ୟନ୍ତ ଭରିଥିଲା। ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ମୁଁ କହିବା ପାଇଁ ଯାଉଛି, ମାନେ ଯେତେବେଳେ ବର୍ଷା ଦିନରେ ପାଣି ଥାଏ, ସେତେବେଳେ ଜାଗାଟା କେତେ ସୁନ୍ଦର ଦେଖାଯାଏ। ଏବେ ତାଠୁ ଆହୁରି ବ୍ୟୁଟିଫୁଲ ଲାଗୁଛି ହେଲା, ସବୁଆଡ଼େ ଗ୍ରୀନି ଗ୍ରୀନି, ଆଉ ମଝିରେ ମଝିରେ ଏଇ ଯୋଉ ପିକକ୍ ଗୁଡ଼ା ଯୋଉ କାଉଁ କାଉଁ କରୁନାହାନ୍ତି, ବଢ଼ିଆ ମଜା ଆସୁଛି।
ଆଉ ସେଇଠି ସବୁ ସେ ପାହାଡ଼ରେ ମୟୂରମାନେ ସବୁ ଭରିଛନ୍ତି, ମଝିରେ ମଝିରେ କାଉଁ କାଉଁ କରୁଛନ୍ତି, କାଉଁ କାଉଁ। ଆଉ ଏପଟେ ଦେଖନ୍ତୁ, ସେଇପଟେ ନଦୀ, ସେପଟେ ଛୋଟିଆ ଦେଖାଯାଉନି ବୋଧେ, ସେଇଠି ଡଙ୍ଗା ଦୁଇଟା ଚାଲିଛି। ଆଉ ଏପଟେ ସୂର୍ଯ୍ୟ ଅସ୍ତ ହେଉଛି। ଆଉ ଆମର ବଗଲି ଛୁଆ ଏଇଠି ଅଛନ୍ତି, ବଢ଼ିଆ ଦେଖାଯାଉଛନ୍ତି। ତାଙ୍କର ଦୁଇ ତିନିଟା ରିଲ୍ ବି ହେଉଛି। ସ୍ଲୋ ମୋସନ୍ ପାଇଁ ବୁଲି ବୁଲିକିନା ତାଙ୍କର ମୁଣ୍ଡ ହିଁ ବୁଲିଗଲାଣି। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଆଜିକାର ଇଭିନିଂଟା, ପୁରା ଚାରିଆଡ଼େ ଗୋଲ୍ଡେନ୍ କଲର୍ ଦେଖାଯାଉଛି। ଏଇ ଦେଖନ୍ତୁ, ୱାଓ। ଏଇଟା ରହିଲା ତାର ପାନୋରମା ଭ୍ୟୁ, କେମିତି ଦେଖାଯାଉଛି ଦେଖନ୍ତୁ। ଓହୋ, ଆଉ ୟାକୁ ତ ଆପଣ ଚିହ୍ନିଥିବେ ଟିକେ ଅଧେ, ଚିହ୍ନିନାହାନ୍ତି କି? ଆଉ ଯଦି ଆପଣ ଏଇ ଜାଗାକୁ ବୁଲିବା ପାଇଁ ଆସନ୍ତି ତାହେଲେ ଏଠି ଦେଖିବେ ଆପଣ ବହୁତ ଟାଇପ୍ର ରେୟାର ପକ୍ଷୀମାନେ ଏଠି ସବୁ ଥାଆନ୍ତି। ଚିଲିକାରେ ଯେମିତି ଆପଣ ପକ୍ଷୀ ଦେଖନ୍ତି ବହୁତ ରେୟାରେଷ୍ଟ ପକ୍ଷୀ, ଏଠି ବି ସେମିତି ବହୁତ ପ୍ରକାର ପକ୍ଷୀ ଅଛନ୍ତି। ରେଡ୍ କଲର୍ ବଗ ଦେଖିପାରିବେ, ସବୁଜ କଲର୍ ପକ୍ଷୀ, ବହୁତ ସାରା ପକ୍ଷୀ ଏଠି ଅଛନ୍ତି।
ଆଜି ମୁଁ ଗୋଟେ ନୂଆ ଚଢ଼େଇ ଦେଖିଲି, ସେଟା ହେଲା ଘର ଚଟିଆ ଟାଇପ୍ର, କିନ୍ତୁ ଗ୍ରୀନ୍। ବହୁତ ମସ୍ତ ଲାଗିଲା ଚଢ଼େଇଟା, ସେଇଟା କେବଳ ଏଇଠି ହିଁ ଦେଖାଯାଏ।
ଆସନ୍ତୁ ଆପଣ ଏଠିକାର ପକ୍ଷୀମାନଙ୍କୁ ବି ଦେଖିପାରିବେ, ବହୁତ ସୁନ୍ଦର ସୁନ୍ଦର ପକ୍ଷୀମାନେ ଅଛନ୍ତି। ବଡ଼ ବଡ଼ ବଗ ଅଛନ୍ତି, ରେଡ୍ କଲର୍, ସବୁଜ ସବୁଜ କଲର୍ ବି ପକ୍ଷୀ ଅଛନ୍ତି, ବହୁତ ରେୟାରେଷ୍ଟ ପକ୍ଷୀ ଅଛନ୍ତି। ଆପଣ ଆସନ୍ତୁ, ତାପରେ ଦେଖିଲେ ଆପଣ କହିବେ କି କେତେ ସୁନ୍ଦର ସୁନ୍ଦର ପକ୍ଷୀମାନେ ଏଠି ସବୁ ଅଛନ୍ତି। ଆହ, ଗୋଟେ ନିଶ୍ୱାସରେ କହିଦେଲି। ଆଉ
ଆକ୍ଚୁଆଲି ଆମ ହିରୋ ବହୁତ ଏକ୍ସାଇଟେଡ଼ରେ କ'ଣ କହିବେ ଜାଣିପାରୁନାହାନ୍ତି ହେଲା। ଆଉ କିଛି ପ୍ରିପେୟାର ହେଇକି ବି ଆମେ ଆସିନୁ ନା, ରିଲ୍ କରିବା କି କ'ଣ କରିବା, ଖାଲି କ୍ୟାମେରା ଧରିକି ପଳେଇ ଆସିଛୁ। ଦେଖିବା ତ ଯିବା, ଜାଗା ବୁଲିଯିବା। ଆଉ
ବ୍ଲଗ୍ ସୁଟ୍ କରିବା ପାଇଁ ବି ମନ ନଥିଲା, ଖାଲି ଏମାନେ କହିଲେ ଯେ ହଁ ଆଜିକାର ବ୍ଲଗ୍ ଗୋଟେ ସୁଟ୍ କରିଦେବା, ବଢ଼ିଆ ଦେଖାଯାଉଛି ଜାଗାଟା, ସେଇଥିପାଇଁ ଆଜିକାର ବ୍ଲଗ୍ଟା।
ପିକନିକ୍ ଟାଇମ୍ରେ ଯେତେବେଳେ ଆସିଥିଲେ, ଏଇ ଟାଇମ୍ରେ ଏଇଠି କେତେ ସାରା ପାଣି ଭର୍ତ୍ତି ହେଇଥିଲା। ଆଉ ଏବେ ପାଣି ମାନେ ନା ଗନ୍ଧ ନାହିଁ ପାଣିର, ପୁରା ବଢ଼ିଆ ଲାଗୁଛି। କିନ୍ତୁ ଆଉ ଟିକେ ଟିକେ ଏପଟେ ଦଲଦଲ ଟିକେ ଷ୍ଟାର୍ଟ ହେଇଗଲାଣି, ନହେଲେ ପାଣି ପାଖକୁ ଯାଇଥାନ୍ତେ, ଟିକେ ଡର ଲାଗୁଛି। ଆଉ ଏନଭାରମେଣ୍ଟ ବହୁତ ବଢ଼ିଆ ଲାଗୁଛି।
ଆଉ ଏବେ ଜଷ୍ଟ ବର୍ଷା ଷ୍ଟାର୍ଟ ହେଇଯାଇଛି, ତ ସେଇଥିପାଇଁ ଏଇସବୁ ଘାସ ସବୁ ବାହାରି ଯାଇଛି ସବୁଜ ସବୁଜ, ଆଉ ବଢ଼ିଆ ଦେଖାଯାଉଛି ଫଟୋ।
ମାନେ ଆଉ କିଛି ଦିନ ପରେ ତ ପାଣି ଆଉ ଥରେ ଫୁଲ୍ ହେଇଯିବ। ଯଦି ଆସୁଛନ୍ତି କେବେ ଆସନ୍ତୁ ଆଉ ଦେଖନ୍ତୁ ଏଇ ଜାଗା କେତେ ବଢ଼ିଆ ଲାଗୁଛି। ଆଉ
ସେଇଥିପାଇଁ ମୁଁ କହେ ବରଗଡ଼ଟା ବହୁତ ହି ସୁନ୍ଦର। ଆପଣ କେବେ ଯଦି ଆସୁଛନ୍ତି ଟାଇମ୍ ବାହାର କରିକି ବର୍ଷର ଯେଉଁ କୌଣସି ଦିନରେ ବି ଆସିକି ମହାନଦୀ ସାଇଡ଼୍ର କୌଣସି ଜାଗାକୁ ବୁଲିବା ପାଇଁ ଯିବେ, ବଢ଼ିଆ ଲାଗିବ। ଆଉ ସେପଟେ ଦେଖନ୍ତୁ କୋଉ କୋଉ କଲା ହେଇ, ସେଇଠି ଗୋଟେ ମୟୂର ଅଛି ସେଇଠି। ଆଉ ଏତେ ଦୂରିଆ ପର୍ଯ୍ୟନ୍ତ ବାଇକ୍ ଯିବ କି ନାହିଁ କେଜାଣି, ବାଇକ୍ ଯଦି ଫସିଗଲା ଦଲଦଲରେ ଆମେ ପୁଣି ହଇରାଣ ଯିବା। ଯିବା କି ସେପଟେ?
ତାମଦେଇର ଦୁଇଟା ଭିଡ଼ିଓ ଅଲରେଡ଼ି କରାହେଇଛି, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଯାଇକି ଜଲ୍ଦି ଜଲ୍ଦି ଚେକ୍ ଆଉଟ୍ କରନ୍ତୁ। ଆପଣଙ୍କୁ ଡେସ୍କ୍ରିପସନ୍ରେ ବି ମିଳିଯିବ ତା ଲିଙ୍କ୍। ଆଉ କୁହନ୍ତୁ ଆମକୁ ସେ ଯେତେବେଳେ ପାଣି ଥିଲା ସେତେବେଳେ କେମିତି ଲାଗୁଥିଲା ଆଉ ଏବେ ବି ଏଇ ଜାଗା କେମିତି ଲାଗୁଛି ଆମକୁ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଏପଟେ ପମ୍ପକିନ୍ ଚାଷ ବହୁତ ହେଇଥାଏ। ପମ୍ପକିନ୍କୁ କ'ଣ କହନ୍ତି?
ମାଖନ।
ମାଖନ। ମାଖନ ଚାଷ ଏପଟେ ବହୁତ ହେଇଥାଏ। ଯେତେବେଳେ ପାଣି ଶୁଖିଯାଏ, ଫାଷ୍ଟ ଯେତେବେଳେ ପାଣି ଶୁଖି ଆସିବ, ସେତେବେଳେ ଏଠିକା ଲୋକମାନେ ତରଭୁଜ ଚାଷ କରିଥାନ୍ତି। ତରଭୁଜ ଥରେ ସରିଗଲା ପରେ ଏବେ ତାର ଅମଳ ଚାଲିଛି। ତାପରେ ଏବେ ବର୍ଷା ଆସିଯିବ। ବର୍ଷା ଆସିଗଲା ପରେ ଆଉ ଥରେ ପୁଣି ନଦୀ ବଢ଼ି ହେଇଯିବ। ତା ପୂର୍ବରୁ ସମସ୍ତେ ତାଙ୍କ ଯାହା ଯାହା ଜିନିଷ ସବୁ ଲଗେଇଥିଲେ ସବୁତିକ ତାଙ୍କୁ ବିକ୍ରି କରିଦେଉଛନ୍ତି। ଆଉ ଆମର ଏପଟେ ଆମ ହିରୋ ଟାଇମ୍ ଗ୍ଲାସ୍ ନେଉଛନ୍ତି ସନସେଟ୍ର। ବହୁତ ବଢ଼ିଆ ଲାଗୁଛି, ଆପଣମାନେ ଦେଖନ୍ତୁ। ଆସନ୍ତୁ କେବେ ତାମଦେଇ ପାହାଡ଼ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ ଆଉ ଦେଖିବେ କେତେ ସୁନ୍ଦର ତା ନ୍ୟାଚୁରାଲ ବ୍ୟୁଟି। ବରଗଡ଼ର ସବୁଠୁ ନ୍ୟାଚୁରାଲ ବ୍ୟୁଟି ହେଲା ଏଇ ସବୁ ଜିନିଷ, ଗଛ, ପାହାଡ଼, ପର୍ବତ ସବୁତିକ ଏଠି ଆଭେଲେବୁଲ୍। ତେଣୁକରି ଆସନ୍ତୁ କେବେ ବୁଲିକି ଯାଆନ୍ତୁ।
ଆଉ ଏଇ ଜାଗାରେ ମାଛ ବହୁତ ହି ଶସ୍ତା ରେଟ୍ରେ ମିଳେ। ଆଉ କେବେ ଯଦି ଆସୁଛନ୍ତି ସକାଳ ଟାଇମ୍ରେ ଆପଣ ଏଇଠୁ ସବୁ ଡଙ୍ଗାରେ ମାଛ ମାରିକିନା ନେଇଥିବେ ଲୋକମାନେ, ଆପଣ 100 ଟଙ୍କା କେଜିରେ ବି ମାଛ ଏଠୁ ନେଇପାରିବେ। ଏଇ ଜାଗାର ଲୋକେସନ୍ ମୁଁ କହିଦେଉଛି କି ବରଗଡ଼ରୁ ଲଗଭଗ 60 କିଲୋମିଟର ଦୂର। ଭଟଲି ଦେଇକିନା ଆସିବେ ଆପଣ ଲଖନପୁର, ଲଖନପୁର ପରେ ଆସିକିନା ଏଇ ଆପଣ ତାମଦେଇ ଏଇ ଜାଗାରେ ଆସିକିନା ପହଞ୍ଚିବେ। ଆଉ ଦେଖନ୍ତୁ କେତେ ଗ୍ରିନାରୀ, କେତେ ବଢ଼ିଆ ଲାଗୁଛି, ବହୁତ ହି ବଢ଼ିଆ। ମୋତେ ତ ବହୁତ ପସନ୍ଦ ଲାଗିଲା। ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ ହେଲା।
ଏଇ ଜାଗାଟାକୁ ମୁଁ ଆସିଥିଲି ପିକନିକ୍ ଟାଇମ୍ରେ, ସେତେବେଳେ ପାଣି ପୁରା ବହୁତ ଭରିଥିଲା। ଆମେ ଯେଉଁ ଜାଗା ଛିଡ଼ା ହେଇଛେ ସେଇ ଜାଗା ବି ମାନେ ଆସିବା ପାଇଁ ହେଲେ ଆମକୁ ଡଙ୍ଗା ସାହାଯ୍ୟରେ ଆସିବା ପାଇଁ ପଡ଼ୁଥିଲା। ଆଉ ଏଇ ଜାଗାକୁ ଆସିବ ମାନେ ବହୁତ ବାଟ ପଳେଇ ଆସିଲ ତୁମେ ଡଙ୍ଗାରେ, ହେଲା, ବହୁତ ବାଟ ପଳେଇ ଆସିଲ, ଚାଲ ଏବେ କୂଳକୁ ଯିବା। ଏଇ ଟାଇପ୍ର ବହୁତ ପାଣି ଥିଲା। ତାପରେ ଏବେ ଦେଖୁଛୁ ମାନେ ପାଣି ଶୁଖିଯାଇଛି। ସେତେବେଳେ ଭ୍ୟୁ ବି ବହୁତ ବଢ଼ିଆ ଲାଗୁଥିଲା, କିନ୍ତୁ ସେତେବେଳେ କ'ଣ କି ଡଙ୍ଗାରେ ଆସିବ ମାନେ ଭ୍ୟୁ, ପାଣିର ଭ୍ୟୁଟା ଟିକେ ଅଲଗା ଥାଏ। ଆଉ ଏବେ ଶୁଖିଯାଇଛି, ତାର ଭ୍ୟୁଟା ବି ଅଲଗା ସବୁ।
ଆଉ ଏପଟେ ଦେଖନ୍ତୁ ସନସେଟଟା କେତେ ବଢ଼ିଆ ଲାଗୁଛି। ସେପଟେ ରହିଲା ସୂର୍ଯ୍ୟ, ସୂର୍ଯ୍ୟ ଏପଟେ ତାର ରିଫ୍ଲେକ୍ସନଟା ପାଣିରେ ଖାଲି ଚମକୁଛି, ରେଡ୍ କଲର୍, ଖାଲି ନାଲିଆ ଟାଇପ୍ର ପାଚିଲା ଟାଇପ୍ର ଦେଖାଯାଉଛି। ଏପଟେ ଏଇଠି ରହିଲା ପାହାଡ଼ ଗୋଟେ, ସେଇଟା ସୂର୍ଯ୍ୟ, ତାପରେ ପାଣିରେ ତାର ରିଫ୍ଲେକ୍ସନ୍ ରହିଲା। ଏପଟେ ରହିଲା ତାମଦେଇ ପାହାଡ଼। ସେଇ ଉପରକୁ ଗଲେ ଆପଣ ଭିଉଟା ଦେଖିବେ ମାନେ ଅଲଗା ଟାଇପ୍ର ରୁହେ ଯେତେବେଳେ ପାଣି ପୁରା ଏଇ ଜାଗାରେ ଭରି ଯାଇଥାଏ। ଆଉ ଏପଟେ ସୂର୍ଯ୍ୟ ବୁଡ଼ିଗଲା, ଦେଖ ଗଲା ରେ।
ସୂର୍ଯ୍ୟ ତାଙ୍କ ମା ପାଖକୁ ପଳେଇଲେ। କେତେ ସମୟ ଆଉ ରହିବେ ବାହାରେ? ସନ୍ଧ୍ୟା ହେଲେ ସେ ବି ତାଙ୍କ ମା ତାଙ୍କୁ ୱେଟ୍ କରିଥିବେ ନା, ସେ ବି ପଳେଇଲେ। ଚାଲ ଆମ ବି ଘର ୱେଟ୍ କରିଥିବ, ଆମେ ପଳେଇବା।
ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ପ୍ଲେସ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅ ଆମକୁ। ମୁଁ ବୁଲାରୀ ହୁଦା, ବାଏ ବାଏ।